ଆପଣମାନେ ସମସ୍ତେ ସବୁ କଥାରେ ରାଜନୈତିକ ବିବାଦ ସୃଷ୍ଟି କରିବାକୁ ଚାହୁଁଛନ୍ତି। ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆସନ୍ତା 17 ତାରିଖରେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପଡ଼ୁଛି। ଏହି ଅବସରରେ ଆମେ କିଛି ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନେ, ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାର ନାଗରିକ ସମାଜ ଟିକେ ଦୁର୍ବଳ ହୋଇଥିବା ଅନୁଭବ କରି ଆମେ ଓଡ଼ିଶା ନାଗରିକ ମଞ୍ଚ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ଇଏ ଗୋଟିଏ ଶୁଭ ଲକ୍ଷଣ ଯେ ଓଡ଼ିଶାର ଅନ୍ୟତମ ଉତ୍ତୁଙ୍ଗ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ବର୍ଷରେ ଶ୍ରାଦ୍ଧ ବି ପାଳନ କରୁଛୁ, ତାଙ୍କର ଆଶୀର୍ବାଦ ନେଉଛୁ, ତାଙ୍କୁ ସ୍ମରଣ କରୁଛୁ ଏବଂ ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସେ ଆଗଧାଡ଼ିର ଜଣେ ଥିଲେ ଏବଂ ସେଇ ଓଡ଼ିଶାକୁ ଭଲ ପାଇବାକୁ ନେଇ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସୁରକ୍ଷିତ କରିବା ପାଇଁ ଇଏ ଗୋଟିଏ ମଞ୍ଚ ଗଠନ କରାଯାଇଛି। ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଗତୁରା ସବୁ କହିଦେଲେ ପୁଣି ଫେରେ ଆଗକୁ କ'ଣ ଆଉ ମଜା ରହିବ? ଚର୍ଚ୍ଚା କିଏ କରୁଛି? ଆପଣମାନେ ସବୁ କରାଉଛନ୍ତି। ଯଦି ଚର୍ଚ୍ଚା ହେଉଛି ତ କ'ଣ ହେଉଛି ଦେଖନ୍ତୁ। ରାଜନୀତିଟାକୁ ଆପଣ ଏତେ ଘୃଣା କାହିଁ କରୁଛନ୍ତି? ଆମେ ଯାହା କିଛି କରୁ ତାହା ଆମ ରାଜନୈତିକ ଜୀବନକୁ ପ୍ରଭାବିତ କରେ। ଆମ ପରିବାର କ୍ଷେତ୍ରରେ ଯାହା କରୁ, ଆମର ସାମାଜିକ କ୍ଷେତ୍ରରେ ଯାହା କରୁ, ଆମର ବୌଦ୍ଧିକ ଜଗତରେ ଯାହା କରୁ, ସିନେମାବାଲା, ଯାତ୍ରାବାଲା, ସାହିତ୍ୟିକ ବନ୍ଧୁମାନେ ଯାହା ସବୁ କରନ୍ତି ତା ଊଣା ଅଧିକେ ରାଜନୀତିକୁ ପ୍ରଭାବିତ କରେ। ଆଉ ସବୁକିଛିରେ ଆପଣ ରାଜନୀତି ଦେଖିବାରେ କିଛି ଆପତ୍ତି ନାହିଁ, କିନ୍ତୁ ରାଜନୀତିଟି ଆମର ସମୃଦ୍ଧ ହେଉ, ସୁସ୍ଥ ହେଉ, ଏଭଳି ଏକ ରାଜନୈତିକ ପରିବେଶ ସୃଷ୍ଟି ହେଉ ଯେଉଁଥିରେ ଗୋଟିଏ ଓଡ଼ିଆ ନାଗରିକ ଆତ୍ମସମ୍ମାନର ସହିତ ମୁଁ ଓଡ଼ିଆ ବୋଲି କହି ଗର୍ବ କରିପାରୁ।
ସାର୍, କିନ୍ତୁ ଚର୍ଚ୍ଚା ଏଇଥିପାଇଁ ବା ଏଇଥିପାଇଁ।